ବିଶେଶ୍ଵର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ।
କଣ କହିବେ,
ଆଜି ସାଲେପୁରବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆପଣମାନଙ୍କ ମାଧ୍ୟମରେ ସାମ୍ବାଦିକ ବନ୍ଧୁଗଣ, ସାଲେପୁର ତାର ନ୍ୟାଯ୍ୟ ଦାବି ପାଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସାଲେପୁର ମାଟିରୁ ସାଲେପୁରବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି ଏବଂ ନଗର ଉନ୍ନୟନ ମନ୍ତ୍ରୀ, ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ଙ୍କୁ ଏହି ସାଲେପୁର ମାଟିରୁ ଅନେକ ଅନେକ ସାଲେପୁରବାସୀଙ୍କ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆଜି ଆପଣମାନଙ୍କୁ ମୁଁ ଏଇଟାରେ କହି ରଖେ ସାମ୍ବାଦିକ ବନ୍ଧୁଗଣ, ଏହା ଏକ ଦୀର୍ଘ ଦିନର ଲଢ଼େଇ ଥିଲା। ଏ ଲଢ଼େଇ ଯେଭଳି ଆମ କଥାରେ ଅଛି, ଦିଲ୍ଲୀରୁ ପଲ୍ଲୀ, ପଲ୍ଲୀରୁ ଦିଲ୍ଲୀ ଯାଏ, ଏଇ ସାଲେପୁର ମାଟିରୁ ଭୁବନେଶ୍ୱର ଯାଏ ଆମର ଲଢ଼େଇ ଥିଲା। ସେ ପୂର୍ବ ସରକାର ହୁଅନ୍ତୁ, ଏ ସରକାର ହୁଅନ୍ତୁ, ମୁଁ ନଗର ଉନ୍ନୟନ ମନ୍ତ୍ରୀ କି 8 ଥର ଭେଟ କରିଛି। ଏଇ ସରକାର ସମୟରେ ମେମୋରାଣ୍ଡମ ଦେଇଛି ସାଲେପୁରବାସୀଙ୍କ ତରଫରୁ। ମୋର ସାଲେପୁର ମୋ ନେତୃତ୍ୱରେ ଗୋଟିଏ କମିଟି ଯାଇକିରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିଛି ଦୁଇଥର ସାଲେପୁର ଏନ୍ଏସି ବାବଦରେ। ଏଇ ଗଲା 2 ଦିନ ତଳେ ମୁଁ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ସ୍ୱାଇଁ ବାବୁ, ଆପଣଙ୍କର ସାଲେପୁର ନିର୍ଦ୍ଦିଷ୍ଟ ଭାବେ ଏନ୍ଏସି ଗଠନ ହବ, ଆପଣ ୱରିଡ ହୁଅନ୍ତୁନି, ଆରାମରେ ସାଲେପୁର ଅଞ୍ଚଳକୁ ଯାଆନ୍ତୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଠି କହି ରଖେ, ସାଲେପୁର ତାର ଐତିହାସିକ ଦିନ ଯୋଉ ଥିଲା ତାହା ଆଜି ଫେରି ପାଇଛି। ସାଲେପୁର ତାର ନ୍ୟାଯ୍ୟ ଦାବି ପାଇଛି, ଏନ୍ଏସି ଗଠନ ହେଇଛି।